ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଭର୍ଚୁଆଲ ମାଧ୍ୟମରେ ବରାଗୋଡ଼ାଠାରେ ଗ୍ରାମାଞ୍ଚଳ ପୋଲିସ ଷ୍ଟେସନର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ସ୍ମିତ ପି ପରମାନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦ୍ଘାଟନୀ ମହୋତ୍ସବରେ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ବିଧାୟକ ବରଗଡ଼, ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ବରଗଡ଼, ଶ୍ରୀମତୀ ମନୀଷା ବାନାର୍ଜୀ, ଜିଲ୍ଲାପାଳ ବରଗଡ଼ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ, ଏହି ଗ୍ରାମାଞ୍ଚଳ ଥାନା ବରାଗୋଡ଼ା ଅଞ୍ଚଳର ନଅଟି ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ପୋଲିସ ସେବା ଯୋଗାଇ ଦେବା ସହିତ ଏହାଦ୍ୱାରା ଅଞ୍ଚଳର ଅପରାଧିକ କାର୍ଯ୍ୟକଳାପକୁ ଦମନ କରାଯାଇପାରିବ।
ଆମର ବରଗଡ଼ ଟାଉନ୍ ଆଣ୍ଡ ବରଗଡ଼ ସଦରର ଯେ ଜୁରିସଡିକ୍ସନ୍ ଥିଲା, ତାଙ୍କ ଭିତରୁ ନଅ ପଞ୍ଚାୟତରେ କୁ ଅଲଗା କରିକି, କାର୍ଭଡ ଆଉଟ୍ କରିକି ନୂଆ ବରଗଡ଼ ରୁରାଲ, ମାନେ ଗ୍ରାମାଞ୍ଚଳ ବରଗଡ଼ ଥାନା ଆମେ ଆଜି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଇନୋଗ୍ରେଟ୍ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଥ୍ରୁ this ଥାନା ଆମେ ଏବେ ଯେ ଆମର କିଛି କିଛି ଏରିଆରେ ଲୋକମାନଙ୍କର ଯେ ଅଭିଯୋଗ ଥିଲା କି ତାଙ୍କୁ କମ୍ପ୍ଲେଣ୍ଟ ଦେବା ପାଇଁ ବେଶୀ ଦୂର ଆସିବା ପାଇଁ ପଡ଼ୁଥିଲା, ପ୍ଲସ୍ ପୁଲିସର ରେସ୍ପନ୍ସ କିଛି ତାଙ୍କ ହିସାବରେ ଟିକେ ଆଉ ଆମେ ଇମ୍ପ୍ରୁଭ୍ କରିବେ। ଆମେ will ଏନସିଓର କି କେମିତି କରିକି କ୍ରାଇମ୍ ପ୍ରିଭେନ୍ସନ୍ ହଉ ଆଉ ଯେତେବେଳେ କିଛି କ୍ରାଇମ୍ ହେଉଛି, ସାଙ୍ଗେ ସାଙ୍ଗେ ଆମର ରେସ୍ପନ୍ସ ବଢ଼ିବ। ଏଇଠି ଏରିଆରୁ ଆମେ ଆସିବେ, ଆମେ ଏକ୍ସଟ୍ରା ଭେହିକଲ୍ ରହିବ ଏଠି। ଆଣ୍ଡ ସିନ୍ସ ତାଙ୍କର ଲୋକେସନ୍ ଏମିତି ସେଣ୍ଟ୍ରାଲାଇଜ୍ ଅଛନ୍ତି, ମେନ୍ ହାଇୱେରେ ଅଛନ୍ତି, ଆମର ଓଭରଅଲ୍ ଯେ ଏନଫୋର୍ସମେଣ୍ଟ ରହୁଛି, ହାଇୱେ ପେଟ୍ରୋଲିଂ ରହୁଛି, ସେ ସବୁ ବଢ଼ିବ। ଆଉ ଆମେ ଏନସିଓର କରିବେ କି ଥ୍ରୁ ଏ ନୂଆ ଥାନା ଆମର ସରକାରର ଯେ ଆମର ଲୋକମାନଙ୍କୁ ଯେ ସେନ୍ସ ଅଫ୍ ସିକ୍ୟୁରିଟି ଆସିବା ପାଇଁ ଦରକାର, ସେ ଆସିବ।
କୋଉ ଦିଗକୁ ବେଶୀ ଫୋକସ୍ କରିବେ ଓ ଥାନା?
ଏ ପୁରା ଏରିଆର ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛନ୍ତି। ଏ ଥାନାର ଗୋଟେ ଆମକୁ ଅଭିଯୋଗ ଥିଲା କି ଏସବୁ ଏରିଆ ଟିକେ ନିଗ୍ଲେକ୍ଟେଡ଼ ରହିଛନ୍ତି, କାହିଁକି ଯେ ଟାଉନ୍ ଥାନା ଥିଲା, ତାଙ୍କ ଟାଉନ୍ର ଲୋଡ଼ ବେଶୀ ଥିଲା, ତ ଗ୍ରାମାଞ୍ଚଳ ଏରିଆର କିଛି କିଛି ଜିନିଷ ଟିକେ ଦୂର ପଡ଼ୁଥିଲା। ତ ଏବେ ଆମର ସେ ଯେ ଏରିଆ ଯେ ଟିକେ ନିଗ୍ଲେକ୍ଟ ହେଇଥିଲା, ତାଙ୍କୁ ଆମେ ଆଉ ଏବେ କନସେନ୍ଟ୍ରେଟ୍ କରିବେ।
କେତେଟି?
ନଅଟା ପଞ୍ଚାୟତ ଆମ ଏଡ୍ ହେଇଛି, 18, 16 ଗାଁ, 16 ଭିଲେଜ।
ବରଗଡ଼ର ତୋରା ଅଞ୍ଚଳରେ ବି କ୍ରାଇମ୍ ବଢ଼ି ଚାଲିଛି ସାର୍, ସେନଲି କାଣା କହିବାର ଚାହୁଁଛନ୍ତି?
ସେ ବି ଏ ଥାନା ଥ୍ରୁ ତାଙ୍କର ବି ରେସ୍ପନ୍ସ ବଢ଼ିବ। ଆଣ୍ଡ ଫ୍ୟୁଚରରେ ଆମର ଅଲରେଡ଼ି ଯେ ଯେ ଏରିଆରେ ଫାଣ୍ଡିର ଦରକାର ଅଛି, ତାଙ୍କ ପ୍ରପୋଜାଲ ମୁଭ୍ କିଆଯାଇଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।